ଯେ ଆମର ଦେଶର ସମ୍ବିଧାନ ହେଉଛି ସର୍ବାଗ୍ରେ ଏବଂ ଦେଶର ପାର୍ଲାମେଣ୍ଟ, ଦେଶର ସୁପ୍ରିମକୋର୍ଟ ଏବଂ ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକ ସମ୍ବିଧାନ ଦ୍ୱାରା ସୃଷ୍ଟ। ତେଣୁ ସମ୍ବିଧାନ ଉପରେ କେହି ନୁହନ୍ତି। ସମ୍ବିଧାନ ଉପରେ ପାର୍ଲାମେଣ୍ଟ ନୁହେଁ, ସମ୍ବିଧାନ ଉପରେ ସୁପ୍ରିମକୋର୍ଟ ନୁହନ୍ତି, ସମ୍ବିଧାନ ଉପରେ ଅନ୍ୟ କୌଣସି ଅନୁଷ୍ଠାନ ବା ବ୍ୟକ୍ତି ବିଶେଷ ନୁହନ୍ତି। ଆମେ ସମସ୍ତେ ସମ୍ବିଧାନ ଦ୍ୱାରା ନିର୍ଦ୍ଦେଶିତ ନିୟମ ଅନୁସାରେ ଦେଶ ଚାଲେ ଏବଂ ଦେଶର ସମସ୍ତ ଗଣତାନ୍ତ୍ରିକ ସଂସ୍ଥା, ସରକାର ସମସ୍ତେ ଦେଶର ସମ୍ବିଧାନ ଅନୁସାରେ ନିଜକୁ ପରିଚାଳିତ କରନ୍ତି। ତାଦ୍ୱାରା ଗଣତନ୍ତ୍ର ସୁଦୃଢ଼ ହୁଏ। ତେଣୁ ଦ୍ୱିତୀୟ କଥା ହେଉଛି ଯେ ସୁପ୍ରିମକୋର୍ଟ ହେଉଛନ୍ତି ସମ୍ବିଧାନର ଇଣ୍ଟରପ୍ରିଟର। ସମ୍ବିଧାନର ଏବଂ ଦେଶର ଆଇନର ବିଭିନ୍ନ ବିଧି ବ୍ୟବସ୍ଥାକର ଇଣ୍ଟରପ୍ରିଟେସନ୍ ମାନ୍ୟବର ସୁପ୍ରିମକୋର୍ଟ କରନ୍ତି ବା ମାନ୍ୟବର ବିଚାରାଳୟ କରନ୍ତି ଏବଂ ବିଚାରାଳୟ ଯେଉଁ ନିଷ୍ପତ୍ତି ଗ୍ରହଣ କରନ୍ତି ବା ବିଚାରାଳୟ ଯେଉଁ ନିର୍ଦ୍ଦେଶ ଦିଅନ୍ତି, ତାକୁ ସମସ୍ତେ ଗ୍ରହଣ କରନ୍ତି। ସେଥିପାଇଁ ଆଜି ଭାରତବର୍ଷର ଗଣତନ୍ତ୍ର ପୃଥିବୀର ଅନ୍ୟତମ ସର୍ବଶ୍ରେଷ୍ଠ ଗଣତନ୍ତ୍ର ଭାବରେ ପରିଚିତ। ତେଣୁ ଜଣେ ମାନ୍ୟବର ଭାରତୀୟ ଜନତା ପାର୍ଟିର ଜଣେ ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ନିଶିକାନ୍ତ ଦୁବେ ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଆକ୍ଷେପ କରି ଯେ ପ୍ରଧାନ ବିଚାରପତି ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରୁଛନ୍ତି, ଏପରି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଅଟେ। ଏହା ଗ୍ରହଣୀୟ ମନ୍ତବ୍ୟ ନୁହେଁ ଏବଂ ଏହା ସମ୍ବିଧାନ ପ୍ରତି ଅମର୍ଯ୍ୟାଦା ଏବଂ ସର୍ବୋଚ୍ଚ ବିଚାରାଳୟ ପ୍ରତି ଅମର୍ଯ୍ୟାଦା, ଏ ଦେଶର ଆଇନ ବ୍ୟବସ୍ଥା ପ୍ରତି ଏକ ଅମର୍ଯ୍ୟାଦା ଅଟେ। ତ ମୁଁ ବୁଝିପାରୁନି ଯେ ଏପରି ନିର୍ବାଚିତ ସଦସ୍ୟଙ୍କ ବିରୁଦ୍ଧରେ, ତାଙ୍କର ଏପରି ମନ୍ତବ୍ୟ ବିରୁଦ୍ଧରେ କାହିଁକି ସମ୍ପୃକ୍ତ ଦଳ ଏବଂ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏହାକୁ ନିନ୍ଦା କରିବା ପାଇଁ ମୋର ଭାଷା ନାହିଁ।